ଏ ନୃତ୍ୟ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ଘର ସାମ୍ନାର ଦୃଶ୍ୟ, ଯିଏକି ଆଉ କିଛି ଦିନ ପରେ ରାଇସିନା ହିଲ୍କୁ ଯିବେ ଏବଂ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ସ୍ଥାନରେ ରହିବେ। ସଂଘର୍ଷର କାହାଣୀ କିଛି ସମୟ ପୂର୍ବରୁ ଅନୁଜ କହୁଥିଲେ। ମୁଁ ଆଉ ଥରେ ତାଙ୍କର ସଂଘର୍ଷର କାହାଣୀ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଜଣେ ମହିଳା କେମିତି ଛୋଟବେଳୁ ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର କଥା କହୁଛୁ, ଗାଁରେ ଲଣ୍ଠନ ଧରି ପାଠ ପଢ଼ିବା ପାଇଁ ଯାଉଥିଲେ, ଆଜି କୋଉ ଆସନରେ ବସିଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ଯେତେବେଳେ ଛୋଟ ଥିଲେ ମାଟି ଘରେ ରହୁଥିଲେ, ଷଷ୍ଠ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ରହିଲେ, ଭୁବନେଶ୍ୱର ଆସି ପାଠ ପଢ଼ିଲେ। ଭୁବନେଶ୍ୱରରେ ପାଠ ପଢ଼ିବା ସମୟରେ ସେ ମନିଟର ମଧ୍ୟ ରହିଥିଲେ ଏବଂ କ୍ଲାସ୍ ମନିଟରରୁ ମହାମହିମ, ଏହା ମଧ୍ୟ ଏକ ବଡ଼ ଯାତ୍ରା ଅଟେ ଏବଂ ତାଙ୍କ ଆସନ ହିଁ ଦେଖେଇ ଦେଉଛି ଏ ସଂଘର୍ଷର କାହାଣୀ କେତେ ଦୂର ପର୍ଯ୍ୟନ୍ତ ଯାଇପାରେ। ଆଉ ମଧ୍ୟ ମୁଁ ସଂଘର୍ଷର କାହାଣୀ କହିଦେବା ପାଇଁ ଚାହିଁବି। ସାଧାରଣ ଭାବରେ ଗୋଟିଏ ସ୍ଥାନରେ କ୍ଲର୍କ ଥିଲେ, କ୍ଲର୍କରୁ ସେ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି। ଏହା ମଧ୍ୟ ଏକ ସଫଳତାର ଯାତ୍ରା ଅଟେ। କ୍ଲର୍କ ପରେ ବିଧାୟକ, କିନ୍ତୁ ତା ପୂର୍ବରୁ ସ୍ୱାମୀଙ୍କୁ ହରାଇଛନ୍ତି, ଦୁଇ ପୁଅକୁ ହରାଇଛନ୍ତି। ବୋଧହୁଏ ଏଇ ହରାଇବା ଭିତରେ ସେ ଅନେକ କିଛି ପାଇଛନ୍ତି ଏବଂ ନିଜକୁ ବହୁତ ଶକ୍ତିଶାଳୀ କରିପାରିଛନ୍ତି। ନିଜର ମାନସିକ ସ୍ଥିତିକୁ ଅତ୍ୟଧିକ ଶକ୍ତିଶାଳୀ କରି ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତେବେ ଦ୍ରୌପଦୀ ସମସ୍ତଙ୍କ ପାଇଁ ଉଦାହରଣ ସାଜିବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ସମସ୍ତଙ୍କ ମନରେ ଖୁସିର ଲହର ରହିଛି, ଶୁଭେଚ୍ଛା ପାଇଁ ଅପେକ୍ଷା କରାଯାଇଛି। ମହାମହିମ ଦ୍ରୌପଦୀ ମୁର୍ମୁ ଆସିବେ, ତାଙ୍କୁ ଶୁଭେଚ୍ଛା ଦିଆଯିବ ଏବଂ ଓଡ଼ିଶାରେ ବସି ପ୍ରତ୍ୟେକ ନାଗରିକ ଗଦଗଦ ଭାବରେ ଖୁସିରେ ଦେଖିବେ ଯେ ମୋ ମାଟିର ଝିଅ ରାଷ୍ଟ୍ରପତି ହୋଇଛନ୍ତି, ମହାମହିମ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଘର ଆଗର ବା ଦିଲ୍ଲୀ ରେସିଡେନ୍ସ ଆଗରର ଦୃଶ୍ୟ, ଯେଉଁ ସ୍ଥାନରେ କି ରାଜସ୍ଥାନୀ ନୃତ୍ୟ ପରିବେଷଣ କରାଯାଉଛି ଏବଂ ଗୁଜୁରାଟୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ଦେଶର ପ୍ରଥମ ନାଗରିକ ଯେତେବେଳେ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ, ସେଇ ସେଲିବ୍ରେସନ, ସେଇ ଶୁଭେଚ୍ଛା, ସେଇ ଖୁସିର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଶ ଖୁସି ହେଉଥାଇପାରେ, କିନ୍ତୁ ଓଡ଼ିଆ ହିସାବରେ ଆମେ ଅତ୍ୟଧିକ ଖୁସି। ମହିଳା ସଶକ୍ତିକରଣର ନିଦର୍ଶନ କ'ଣ ହୋଇପାରେ ଏବଂ ଜଣେ ମହିଳା ସଂଘର୍ଷ କରି କେମିତି ପହଞ୍ଚି ପାରନ୍ତି ଶୀର୍ଷରେ, ସେ କଥା ଆମେ ଆପଣଙ୍କୁ ଦୃଶ୍ୟରେ ଦେଖାଉଥିଲୁ। ଆମ ସହିତ ଆମର ଜଣେ ମହିଳା ରିପୋର୍ଟର ଯୋଡ଼ି ହୋଇଯାଇଛନ୍ତି ତାଙ୍କରି ଗାଁରୁ, ସୁମନା ପରିଡ଼ା ଆମ ସହିତ ରହିଛନ୍ତି। ସୁମନା, ଆପଣ ମୟୂରଭଞ୍ଜରେ ଅଛନ୍ତି ଏବଂ ଏପଟେ ମହାମହିମ ହୋଇସାରିଛନ୍ତି ଦ୍ରୌପଦୀ ମୁର୍ମୁ। କ'ଣ ପ୍ରତିକ୍ରିୟା ଆସୁଛି ସେଇ ସ୍ଥାନରୁ? ସାଧାରଣ ଭାବରେ କେତେ ଖୁସି ଅଛନ୍ତି ଲୋକମାନେ?
ନିଶ୍ଚିତ ଭାବରେ ଆମେ ଦିନ ତମାମ ଯାହାକି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସମସ୍ତେ ଖୁବ୍ ଖୁସି ଥିଲେ। ଯେତେବେଳେ କି ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ସମସ୍ତେ ମନ ଭିତରେ ସିଦ୍ଧାନ୍ତ କରିସାରିଥିଲେ ଯେ ମ୍ୟାଡାମ ଦ୍ରୌପଦୀ ହିଁ ରାଷ୍ଟ୍ରପତି ହେଉଛନ୍ତି ଏବଂ ଏହି ସେଲିବ୍ରେସନ ପାଇଁ ସେମାନେ ସକାଳଠୁ ହିଁ ତାଙ୍କର ପ୍ରସ୍ତୁତି କରିସାରିଥିଲେ। ଏବଂ ଯେଉଁ ବର୍ଣ୍ଣାଢ୍ୟ ପରିବେଶ ରହିଥିଲା, ବର୍ତ୍ତମାନ ଗାଁ ଠାରୁ ସହର ସବୁଠି ଉତ୍ସବ ମୁଖରିତ ହେଇଥିଲା। ଏବଂ ଯେତେବେଳେ ଭୋଟ ଗଣତିର କାର୍ଯ୍ୟକ୍ରମ ଚାଲିଲା ଏବଂ ସଂଖ୍ୟାଗରିଷ୍ଠ ହେବାକୁ ଲାଗିଲା ମ୍ୟାଡାମ ଦ୍ରୌପଦୀଙ୍କର ଯାହାକି ଭୋଟ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯାହାକି ଏକ ଯାହାକି ସେଲିବ୍ରେସନ ମାହୋଲ ରହିଥିଲା। ଆଜି ଗୋଟାଏ ଦିନରେ ସମସ୍ତେ ଦୀପାବଳି ପାଳିଛନ୍ତି, ଗୋଟାଏ ଦିନରେ ହୋଲି ମାନିଛନ୍ତି ଏବଂ ଯେଉଁ ଦୁଇ ପର୍ବକୁ ଯେଉଁ କୁହାଯାଏ ଯାହାକି ଭାଇଚାରାର ପର୍ବ, ଏଠାରେ ସମସ୍ତେ ଭୁଲି ଯାଇଛନ୍ତି କିଏ କାହାର ବନ୍ଧୁ, କିଏ କାହାର ଶତ୍ରୁ, ସବୁ କିଛି ଭୁଲି ଯାଇ ଏକା ସାଙ୍ଗରେ ସମସ୍ତେ ମିଶିକି ଆଜି ପାଳନ କରି ସେଲିବ୍ରେସନ କରିଛନ୍ତି। ଗୋଟେ ଐତିହାସିକ ଦିନ ବୋଲି ସମସ୍ତେ ଭାବିଛନ୍ତି। ତେବେ ଏବେ ଆନୁଷ୍ଠାନିକ ଭାବରେ ଯେତେବେଳେ କି ଫଳାଫଳ ଘୋଷଣା ମଧ୍ୟ ହେଇସାରିଛି, ନିଶ୍ଚିତ ଭାବରେ ଦେଖନ୍ତୁ ରାଜରାସ୍ତାରେ ଏବେ ବି ଲୋକମାନେ ଅଛନ୍ତି, ବାଣ ଫୁଟା ଚାଲିଥିଲା ଏବଂ ଚାରିଆଡ଼େ ଯେ କି ଆଲୁଅ ରୋଷଣୀ ମଧ୍ୟ ରହିଛି ଏବଂ ଉତ୍ସାହିତ ଏବେ ବି ମଧ୍ୟ ଅଛନ୍ତି। ଆନୁଷ୍ଠାନିକ ଭାବେ ବର୍ତ୍ତମାନ ଫଳାଫଳ ଘୋଷଣା ହେଇସାରିଛନ୍ତି, ବର୍ତ୍ତମାନ କେତେ ଖୁସି ଅଛନ୍ତି, କ'ଣ କହିବେ?
ଫଳାଫଳ ଘୋଷଣା ହେଇଯାଇଛି, 5,77,000 ଉପରେ ମ୍ୟାଡ଼ାମ୍ ଭୋଟ ପାଇଛନ୍ତି। ଦ୍ରୌପଦୀ ମୁର୍ମୁ ପ୍ରଥମ ଆଦିବାସୀ ମହିଳା ଏ ରାଇରଙ୍ଗପୁରର ଦୁଇ ଦୁଇ ଥର ବିଧାୟକ, ଏଠି କାଉନସିଲରରୁ ଆରମ୍ଭ କରିଥିଲେ। ଏଇ ପାଖ ଅରବିନ୍ଦ ସ୍କୁଲରେ ସିଏ ଟିଚର ଥିଲେ, ସେ ଜିତିଛନ୍ତି। ଏଠି ଆପଣ ଦେଖୁଛନ୍ତି ଆଜି ଦିନସାରା ଆଗରୁ ଆମେ ନିଶ୍ଚିତ ଥିଲୁ ସେ ଜିତିବେ, ତେଣୁ ଆଗରୁ ହିଁ ପ୍ରସ୍ତୁତ ଥିଲୁ।
ଏବେ ଆମେ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖୁଛୁ।